ଦେଖନ୍ତୁ, ଆମେ କିଛି ଘଣ୍ଟା ପୂର୍ବରୁ ଆମେ ମଧ୍ୟ ଯେଉଁ ନୀଳଗିରି ଯେଉଁ ବନାଞ୍ଚଳର ଯେଉଁ ମୟୂରଭଞ୍ଜ ସୀମାନ୍ତ ରାଇକାଳିଆ ପାହାଡ଼ରେ ନିଆଁ ଲାଗିଥିଲା, ଆମେ ମଧ୍ୟ ସେଠି ଲିଭିବା ପାଇଁ ଚେଷ୍ଟା କରିଥିଲୁ। ବନ ବିଭାଗ ମଧ୍ୟ ଖବର ଦେଇଥିଲୁ। ବନ ବିଭାଗ ମଧ୍ୟ ଆସି ମଧ୍ୟ ନିଆଁ ଲିଭାର କାର୍ଯ୍ୟରେ ଲିପ୍ତ ଥିଲେ। ଏବଂ ଏହା ସହିତ ଏଟ୍ ଏ ଟାଇମ୍ ଗୋଟିଏ ସମୟ ଭିତରେ ନୀଳଗିରିର ପାଞ୍ଚଟି ଜାଗାରେ ବର୍ତ୍ତମାନ ନିଆଁ ଲାଗିଛି। ବର୍ତ୍ତମାନ ଆମେ ଯେଉଁ ଅଛୁ, ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଇଏ ହେଉଛି କୁଲଢିଆ ଅଭୟାରଣ୍ୟ କୋର୍ ଏରିଆ ଭିତରେ। ସିଧାସଳଖ ଦେଖୁଥିବେ, ଏଠି ନିଆଁ ଲାଗିଛି। ଇଏ ହେଉଛି ସେଇ କୁଲଢିଆ ଅଭୟାରଣ୍ୟର ଯେଉଁ ଅଛି ଟିଆକଟା ଅଞ୍ଚଳରେ। ଟିଆକଟା ଅଞ୍ଚଳରେ ନିଆଁ ଲାଗିଛି ଏବଂ ଯେଉଁ ଛୋଟ ବଡ଼ ଗଛ ଯେଉଁ ଅଛି, ମୁଁ ଦେଖ କ୍ୟାମେରା ଆପଣଙ୍କୁ ଦେଖିବେ, କ୍ୟାମେରା ପର୍ସନକୁ ଆପଣଙ୍କୁ କହିବା ଦେଖେଇବେ। ଦେଖନ୍ତୁ, ଏ ଯେଉଁ ଗଛ, ଛୋଟ ପାଖରୁ ବଡ଼ ଗଛ, ବଡ଼ ବଡ଼ ଗଛ ବର୍ତ୍ତମାନ ନିଆଁ ଲାଗି ବର୍ତ୍ତମାନ ନଷ୍ଟ ହେବା ଲାଗିଛି। ଏ ଯେଉଁ ମୂଲ୍ୟବାନ ଗଛ କେବଳ ଲାଗିନି, କାହିଁକିନା ଛୋଟ ବଡ଼ ଜୀବଜନ୍ତୁ ଯେଉଁ ଅଛନ୍ତି ଯେଉଁ ଅଭୟାରଣ୍ୟ ଭିତରେ, ଯେଉଁ ମୂଲ୍ୟବାନ ଗଛ ନଷ୍ଟ ହେବା ସହିତ ଏବଂ ଛୋଟ ବଡ଼ ଜୀବଜନ୍ତୁ ବର୍ତ୍ତମାନ ବିପଦରେ ଅଛନ୍ତି। ବର୍ତ୍ତମାନ ହାହାକାର ଲାଗିଲାଣି ସେଇ ଜୀବଜନ୍ତୁ, କାହିଁକିନା ବର୍ତ୍ତମାନ ଇଏ ଯେଉଁ ପ୍ରକୋପ, ଯେଉଁ ନିଆଁର ପ୍ରକୋପ ଦେଖନ୍ତୁ, ପୁରା ଅଞ୍ଚଳ ପୁରା ବର୍ତ୍ତମାନ ଧୂଆଁମୟ ହେଇଛି। ମୁଁ କହିବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଦେଖେଇବେ। କେବଳ ଏଇ ସବୁ ନିଆଁ ଲାଗିଛି, ନିଆଁର ପ୍ରକୋପ ଏତେ ଅଛି ଯେ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମେ ମଧ୍ୟ ଚେଷ୍ଟା କରିବୁ ଏଠି ନିଆଁକୁ କିଭଳି ଆୟତ୍ତ କରିବା ପାଇଁ। ଆମେ ମଧ୍ୟ ବାରମ୍ବାର ଲୋକମାନଙ୍କୁ ନିବେଦନ କରୁଛୁ, ଗ୍ରାମବାସୀଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ନିଆଁ ଲାଗିଛି ସେମାନେ ଟିକେ ସଚେତନ ହେବେ। ବନ ବିଭାଗ ମଧ୍ୟ ସେମାନଙ୍କୁ ସଚେତନ କରାଉଛି। ତା ସହିତ ଯେଉଁ ନିଆଁ ଲାଗିଛି, ନିଆଁକୁ କିଭଳି ଗ୍ରାମବାସୀ ମିଳିତ ଭାବେ ତାଙ୍କୁ ନିଆଁ ଲିଭେଇବେ ଏବଂ ବନ ବିଭାଗକୁ ଖବର ଦେବେ। ବନ ବିଭାଗ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଲିପ୍ତ ଅଛନ୍ତି। କୁଲଢିଆରେ ବୁଧିଆ ଚୁଆରେ ନିଆଁ ଲାଗିଥିଲା, ସେଠି ମଧ୍ୟ ସେ ଲିଭା କାର୍ଯ୍ୟ ଚାଲିଛି। ଏଠି ମଧ୍ୟ ଆମେ ମଧ୍ୟ ଯେତେବେଳେ ସେ ଖବର ସଂଗ୍ରହ କରିବାକୁ ଫେରୁଥିଲୁ, ବୁଟି ଏଠି ବର୍ତ୍ତମାନ ମଧ୍ୟ ନିଆଁ ଲାଗିଛି। ଆମେ ମଧ୍ୟ ଦେଖନ୍ତୁ, ଭିଜୁଆଲ୍ ତ ଆମେ ସୃଷ୍ଟି ନିହାତି ଆପଣଙ୍କୁ ଦେଖେଇବୁ, ତା ସହିତ ଆମେ ନିଆଁ ଲିଭାଇବା ମଧ୍ୟ ଚେଷ୍ଟା କରିବୁ, କାହିଁକି ନା ଆମର ବି କିଛି କର୍ତ୍ତବ୍ୟ ରହିଛି। ଲୋକ ମଧ୍ୟ ଆମେ ସଚେତନ କରାଉଛୁ, ବନ ବିଭାଗ ମଧ୍ୟ ଆମେ ଖବର ଦେଇଛୁ। ଇଏ ହେଉଛି କୁଲଢିଆ ଅଭୟାରଣ୍ୟ ଭିତର ଦୃଶ୍ୟ। ଦେଖନ୍ତୁ, ଇଏ ସବୁ ଛୋଟ ବଡ଼ ଜୀବଜନ୍ତୁ ବର୍ତ୍ତମାନ ବିପଦରେ ଅଛନ୍ତି, କାହିଁକିନା କେବଳ ବନ ବିଭାଗ ଚାହିଁଲେ ଏହାକୁ ସମାଧାନ କରିପାରିବନି ବା ନିଆଁକୁ ଆୟତ୍ତ କରିପାରିବନି, କାହିଁକିନା ଗ୍ରାମବାସୀଙ୍କର ମଧ୍ୟ ନିହାତି ଭାବେ ସହଯୋଗ ରହିବ। ଆମେ ନିବେଦନ କରିବୁ, ଗ୍ରାମବାସୀମାନେ ମଧ୍ୟ ଏହାକୁ ନିହାତି ସହଯୋଗ କରିବେ। ଏ ନିଆଁ ଲିଭାର କାର୍ଯ୍ୟ ଟିକେ ଯେତେବେଳେ ଯେଉଁଠି ଦେଖୁଛନ୍ତି, କାହିଁକିନା ଏହାର ଆମର ପ୍ରଥମ କର୍ତ୍ତବ୍ୟ ରହୁଛି। ତେବେ ସିଧାସଳଖ ଦେଖୁଥିଲେ, ଇଏ ସେଇ ଅଞ୍ଚଳ, ସେଇ କର ଅଞ୍ଚଳ କୁଲଢିଆ ଅଭୟାରଣ୍ୟ ଭିତରେ, ଯେଉଁଟାକି ଟିଆକଟା ଅଞ୍ଚଳ। କେବଳ ଏଠି ନୁହଁ, ବୁଧିଆ ଚୁଆରେ ଲାଗିଛି ନିଆଁ, ତା ସହିତ ସ୍ୱର୍ଣ୍ଣଚୂଡ଼ ପାହାଡ଼ ମଧ୍ୟ ଜଳୁଛି। ସେପଟେ ରାଇକଡ଼ିଆ ପାହାଡ଼ ମଧ୍ୟ ଆମେ ଦେଖୁଥିଲୁ। ତା ସହିତ ଯେ ନରଣପୁର ନକୁଳକର ହାଟ ସେଠି ମଧ୍ୟ ନିଆଁ ଲାଗିଥିଲା, ଯୋଡ଼ିବାଲି ପାଖରେ ମଧ୍ୟ ନିଆଁ ଲାଗିଥିଲା। ତେବେ ନିଆଁ ଆସ୍ତେ ଆସ୍ତେ ପ୍ରକୋପ ବଢ଼ୁଛି, ବିଭିନ୍ନ ସ୍ଥାନରେ ମଧ୍ୟ ନିଆଁ ଲାଗୁଛି। ତେବେ ଲୋକଙ୍କୁ ସଚେତନ କରାଯାଉଛି, ତା ସହିତ ବନ ବିଭାଗର କିଭଳି ରହୁଛି ପଦକ୍ଷେପ, ସେଟା ମଧ୍ୟ ଦେଖିବା ବାକି ରହିଲା। ନୀଳଗିରି ପ୍ରିୟନାଥ ବେହେରା, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।